ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ବାବୁଙ୍କର ଛୁଟି ଅଛି, ତ ଭାବିଲୁ ବହୁତ ଦିନ ହେଲା ବୁଲାବୁଲି କରିବା ପାଇଁ କୁଆଡ଼େ ଯାଇନୁ। ତ ଝିଅ ବି କୁଆଡ଼େ ଯାଇନାହିଁ, ଏପଟେ ବସିଛି, ବାଇକ୍ ଦେଖୁଛନ୍ତି। ତ ଆମେ ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ। ଏମିତି ସୁନ୍ଦର ଜାଗା, ଆପଣମାନେ ବି ଆସିକି ଥରେ ବୁଲିକି ଯିବେ। ତ ମାନେ ଇଚ୍ଛା ହବନି ସେ ଜାଗାରୁ ଆସିବା ପାଇଁ। ତ ସେମିତି ଏକ ଗୋଟେ ଜାଗାକୁ ଆଜି ବାବୁ ନେଇକି ଯାଉଛନ୍ତି। ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛେ। ଆମେ ଆସିକି ଏବେ ପହଞ୍ଚିଗଲୁ। ତ ସେପଟେ ଖୁଡ଼ି ଏକା ଉଠେଇଲେଣି ରାସ୍ତାରେ। ତ ଦେଖନ୍ତୁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ଟିକେ ଆସିଛୁ। ତ ଦେଖନ୍ତୁ, ପୁରା ଯୋଉଟା କହନ୍ତି ପ୍ରାକୃତିକ ପୁରା ଦୃଶ୍ୟ, ପୁରା ଏତେ ସୁନ୍ଦର ଲାଗୁଛି ଦୂରରୁ, ଇଚ୍ଛା ହଉଛି ପାହାଡ଼ ଉପରକୁ ଯିବା ପାଇଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏଇଟା ଗୋଟେ ପର୍ଯ୍ୟଟକ ସ୍ଥାନ ବୋଲି। ତ ପଞ୍ଚଲିଙ୍ଗେଶ୍ୱର ସବୁବେଳେ ହିଁ ଭିଡ଼ ଥାଏ ନା କ'ଣ? ସବୁ ଟାଇମ୍ରେ ଭିଡ଼ ଥାଏ। ତ ଆଗକୁ ବି ପିକନିକ୍ ମାନେ ଆସୁଛି, ତ ଏଇଟା ବି ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ତ ବହୁତ ଦୂରରୁ ବି ମାନେ ଆସନ୍ତି ଲୋକ ଏଠୁ ବୁଲିବା ପାଇଁ। ତ ଫାଇନାଲି ଆସିକି ଆମେ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କଣ ଏମିତି ହେଇଛି? ଦୋକାନଟା ଭାଙ୍ଗି ଦେଇଛନ୍ତି କି ନା ଆଗକୁ ଅଛି? ଦେଖନ୍ତୁ, ପାହାଡ଼ କେତେ ପାଖରୁ କେତେ ବଡ଼ ବଡ଼ ପଥର ପୁରା। ଖଜୁରୀ କୋଳି ଖାଇଛ? କେମିତି ଲାଗେ? ଏବେ ଦେଖନ୍ତୁ, ଏବେ ଗାଡ଼ି ପାର୍କିଂ କରିବା। ଗାଡ଼ି ପାର୍କିଂ କରିବା ପାଇଁ ଦେଖନ୍ତୁ, ଏଠି ବାବୁ ଓହ୍ଲେଇଲେ ଏବେ। ତ ଏପଟେ ଆଜି ଆମ ସହିତ ଆଉ ଜଣେ ଆସିଛି, ଝୁନୁ। ଝୁନୁ, ଝିଅ, ଝୁନୁ, ଖୁଡ଼ି, କକା ସବୁ ଚାଲିଛନ୍ତି। ତ ଏପଟେ ଦେଖନ୍ତୁ, ଝୁନୁ କଣ ବଡିଗାର୍ଡ ନା? ଦୋକାନ ଦେଖନ୍ତୁ। ଯାହା ହଉ, ଏତେ ଦିନ ପରେ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛୁ ନା?
କେତେ ସୁନ୍ଦର ଜାଗା। ପାହାଡ଼ ବୁଲିବା ତ କେତେ ଆହୁରି।
ବାହାଘର ପରେ ବୋଧେ ଫାଷ୍ଟ ଏଇଟା ହଉଛି ଆମେ ସମସ୍ତେ ଗୋଟେ ଯାହା ଗୋଟେ ଫ୍ୟାମିଲି ମାନେ ବୁଲିବା ପାଇଁ ଆସିଛୁ। ନହେଲେ ତ କୁଆଡ଼େ ତ ଯାଇପାରୁନା। ଆଉ କ'ଣ, ଗୁପଚୁପ ଦେଖି ମୋ ପାଟିରୁ ଲାଳ ଗଲାଣି। ତ ପାଟିରୁ ଲାଳ କରୁଛି। କେତେ ଦୋକାନ ଏପଟେ ଦେଖନ୍ତୁ ସବୁ। ପୂଜା ନା, ଆମର ପୂଜା କରିବାର ନାହିଁ, ଆମେ ସବୁ ଖାଇକି ଆସିଛୁ। ହଁ। ଆମେ ତ ଖାଇକି ଆସିଛୁ, ପୂଜା କରିବୁ କଣ? ମନ୍ଦିର ପାଖରେ ପାଇବାନି। ହଉ, ଠିକ ଅଛି, ମନ୍ଦିର ପର୍ଯ୍ୟନ୍ତ ଆମେ ଧରୁ, ତାପରେ କଣ ହଉଛି ଦେଖି। ଦେଖନ୍ତୁ ଛେଳି ଏପଟେ ଦେଖନ୍ତୁ, ଶଙ୍ଖରେ ସବୁ। ହଁ, ଏତେ ସୁନ୍ଦର ଦେଖାଯାଉଛି ଶଙ୍ଖରେ ସବୁ। ଏଇଟା କଣ ପୁରା ପିଓର ଶଙ୍ଖରେ ସବୁ? ବଢିଆ ହେଇଛି। ଆମେ ଆସିଲେ ଦେଖିବା। ମିରର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ଆମର ଥିଲା।
ତ ଏପଟେ ଝିଅ ଶୋଇପଡ଼ିଥିଲା ଗାଡ଼ିରେ, ଏବେ ଉଠିକି ଚାଲିଲାଣି।
ନା, ମନ୍ଦିର ପାଖରେ ଭାଇ ନାହିଁ, 20 ଟଙ୍କା ସବୁ ଦେଇଦେବି। ଆସ।
କକା କଣ କହୁଛନ୍ତି? ମା, କେତେ ସୁନ୍ଦର କଣ୍ଢେଇ! ହଁ ରେ।
ଏଗୁଡ଼ା କହି କେତେ ପେନ୍, ସୁନ୍ଦର ପେନ୍।
ପେନ୍ ସେଟା?
ପେନ୍, ପେନ୍, ସବୁ ପେନ୍ ଏଗୁଡ଼ାକ।
ହଁ।
ଆଉ ସେଗୁଡ଼ାକ ଦେଖିଲା, କେତେ ସୁନ୍ଦର। ୱାଓ, ଦେଖ ଗୋଟେ ଘର ବାଲା।
ଏପଟେ ଦେଖନ୍ତୁ ସବୁ କେତେ ସୁନ୍ଦର ମାନେ ଫଟୋ ସବୁ ରଖାହେଇଛି। ମା, କେତେ ସୁନ୍ଦର ଦେଖାଯାଉଛି ରେ। କେତେ ଏତେ ସବୁ ଦୋକାନ।
ଆହୁରି ଏପଟେ ଦୋକାନ ବନ୍ଦ ଅଛି। ଏପଟେ ଦେଖନ୍ତୁ, ଏଇଟା ସବୁ ପଥରରେ ମାନେ ବେଲଣା ଚକି। ସବୁ ପଥରରେ ତିଆରି ହେଇଛି। ତ ଆଗକୁ ବି ଚାଲନ୍ତୁ, ପୁରା ଆମେ ସେଠି ମନ୍ଦିର ପହଞ୍ଚିନେ, ମନ୍ଦିର ପାଖାପାଖି ହେଇ ଆସିଲୁଣି। ତ ବାବୁଙ୍କର ଏବେ ମାନେ କଥା ଚାଲିଛି, ବାବୁଙ୍କର ଏବେ ଟେନସନ ଲାଗିଛି। ବାବୁ କଣ କହୁଛନ୍ତି? କଣ ମାନେ ମନ୍ଦିର ପାହାଚ ଚଢିବା?
ପାହାଚ ଚଢିବା ଭାରି କଷ୍ଟ।
ହଁ, ମନ୍ଦିରକୁ ଆସିଛ ଆଉ ପାହାଚ ଚଢିବନି? ତମ ପାଇଁ ଗୋଟେ ଟ୍ରେନ ଏଠି ବୁକିଂ କରିଦବା।
ଏଇ ତାଙ୍କୁ ଦିଅ।
ଏଇଟା କଣ? ତୁରି। ମଉସା, ଏ ତୁରି କେତେ ଲେଖା? ବାବାରେ, 45 ଟଙ୍କା। ଏଇଟା ସବୁ ଘର ସଜାଡ଼ିବା ପାଇଁ। ଦୁଇ ପଟ ସାଇଡରେ ଦୋକାନ, ଏପଟେ ବି।
ପଥର।
ପଥର ସବୁ। ଝରଣା ଦେଖନ୍ତୁ, ଝରଣା କେମିତି ବହୁଛି। ଝରଣା ପାଖକୁ ଯିବ ନା?
ହଁ, ଯିବା।
ହଁ, ଝରଣା, ଏଇ ପାଣି କେତେ ଆସୁଛି ସେଠି।
ଏବେ ସବୁ ବସି ପଡ଼ିଲ।
ଆଉ ଆଗକୁ ଆଉ ଏତେ ଏନର୍ଜି ପାଉନି।
ଭାଇ, ପୁଷ୍ପା ଷ୍ଟାର୍ଟ ଦେଲେଣି। ଆମ ଟୁଇ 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 କିସ ନବ? ହଁ, ଧୁକୁନୁ ଧୁକୁନୁ କିଛି ଧୁକୁନୁ।
ହଁ ନା, ଆଉ ଗୋଟେ।
ହୁଁ, ନା, ଆମେ ପିଇବାନି, ଆମକୁ ଶୋଷ ଲାଗୁନି ନା। କକା ବର୍ତ୍ତମାନ ସବୁ ସପିଂ କରୁଛନ୍ତି। ହୁଁ ହୁଁ, ବଇଲା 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 ବଇଲା। ହୁଁ ହୁଁ, ଦେଖୁନୁ ପିଅ। ହୁଁ, ପଥର କଟା ରାସ୍ତା ସବୁ କରାହେଇଛି ସେତେବେଳେ। ଏ ରାସ୍ତା କରାହେଇଛି ନା ସବୁ ଆଉ। ହୁଁ।
ଏମିତି ପଥରକୁ ପଥରକୁ ଡେଇଁକି।
କଣ ଥଣ୍ଡା ସାଙ୍ଗରେ ଲସି ପୁରା ଉଡ଼ିବ ଆଉ।
ଖରାରେ ପରା ଆଉ ଏନର୍ଜି ନାହିଁ।
କକା, ଆମ ପାଇଁ କିଛି ନାହିଁ ନା? ଆମର କିଛି ନାହିଁ, ଆମେ ପୁରା ଶୁଖିଲା। ଆମେ ଖଟିବା, ଗାଡ଼ିରେ ତେଲ ପକେଇ ବୁଲିବା, ଆମର କିଛି ନାହିଁ। ହାଁ, ତମେ ସବୁ ଖାଇବ, ଖାଲି ଖାଇବ ପିଇବ। ଆସିଲା ବେଳକୁ ଗୁପଚୁପ ଖାଇଲ, ହାଁ, ଏଠି ଗୁଲୁଗୁଲା ଖାଇଲ, ଆଳୁଚପ ଖାଇଲ, ହାଁ, ତାପରେ ଏଠି ଖୁଡ଼ି ତ ସାଙ୍ଗେ ସାଙ୍ଗେ ପୁରୀ ପିଇଗଲେଣି। ହଁ ହଁ, ଝିଅ, ଏଠି କଣ ହଉଛି? ଇଏ ତ ବାପ ମାମୁନୁ, କେଇଟା ଭଲ ଲାଗୁଛି?
କଣ ପିଉଛ?
ସେ ତାର ଡବଲ ପିଉଛି ଷ୍ଟ୍ରରେ, ଗୋଟେ ବଡ ଷ୍ଟ୍ର, ଗୋଟେ ଛୋଟ ଷ୍ଟ୍ର, ଦୁଇଟା ଷ୍ଟ୍ର ସେ ପିଇ ଚାଲିଛି। ଲସିଟା ଭଲ ଲାଗୁଛି? ହଁ, କେମିତି ଲାଗୁଛି ଲସି? ଇଏ ଲୋ ବାପ, ହଁ।
କେତେ ସୁନ୍ଦର ଦେଖନ୍ତୁ ଜଗନ୍ନାଥ। ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ତ ଏବେ ଫାଇନାଲି ଦେଖନ୍ତୁ, ଆମେ ଉପରକୁ ଯାଉଛୁ, ଯୋଉଠି ଲିଙ୍ଗ ଅଛି, ସାତଟା ଲିଙ୍ଗ ପଞ୍ଚଲିଙ୍ଗେଶ୍ୱରରେ। ଯାଉଛୁ ଆମେ ଭିତରକୁ। ତ ଏଠି ତ ପଞ୍ଚଲିଙ୍ଗେଶ୍ୱରରେ ଦେଖନ୍ତୁ କେତେଟା ମାନେ ପାହାଚ, ବାବରେ! ଏଠି ଏ ଝରଣାରେ କେମିତି ବସୁଛି ଦେଖନ୍ତୁ, କେତେ ସୁନ୍ଦର। ଏପଟେ ହେଇ ଦେଖନ୍ତୁ।
ଆହୁରି କେତେ ସବୁ।
ମାଛ ଆସିବ ନା?
ମା, କେତେ ସୁନ୍ଦର ଝରଣାରେ ଯାଇ ଗାଧେଇବ। ଏଇ ଝରଣାର ଗାଧେ ପକା। ଏଇଟା ହଉଛୁ କେତେଟା ପାହାଚ ଉପରକୁ ପଞ୍ଚଲିଙ୍ଗେଶ୍ୱରର?
ଏଇଠି ତୁ ଯାହା ପଚାରିବୁ କହିଦେବ। କି ସୁନ୍ଦର ବନା।
କେତେ ଲୋକ ଦେଖନ୍ତୁ ବାହାରୁ ଆସୁଛନ୍ତି। ଥକିଗଲୁ? ଚା ଚା 1300। ତ ଏପଟେ ଖୁଡ଼ି ଖୁଡ଼ି, ଏପଟେ କକା ହେକା ସବୁ ପଛରେ ରହିଯାଇଛନ୍ତି। ତ ଝୁନୁ ଆଉ ମୁଁ ଆଗରେ ଚାଲିଛୁ। ଯାହାର ହେଲ୍ଥ କମିବା ପାଇଁ ଥିବ, ଏଇଠିକି ଚାଲି ଆସିବ ନା କଣ ଝୁନୁ? ଜିମ୍ ଯିବା ଦରକାର ନାହିଁ।
ଏଇଠି ବସି ପଡ଼ିଆ।
ମା।
ଏଇଠି ବସି ପଡ଼ିଆ, ଆଉ ଚାଲି ହବନି।
ଆମେ ଏତେ ପୁରା ଥକି ପଡ଼ିଲୁଣି। ଝୁନୁ, ପାଣି ପିଇବୁ? ବାପରେ, 20ଟା ପାହାଚ ଚଢିକି ଆସିଲା ବେଳକୁ ଖୁଡ଼ି, ତମକୁ କେମିତି ଲାଗୁଛି? ଖୁଡ଼ିଙ୍କର ଆଜି ଆଣ୍ଠୁ ରୋଗ ବାହାରି ପଡ଼ିବ।
1352।
କକା ହେକା ସବୁ ଆସିସାରିଲେଣି, ଯିବା। ଝିଅ ମାମୁନୁ, ଟିକେ ଚାଲି ଚାଲିକା ମା ଚାଲୁନୁ। ହାଇ କରିଦିଅ, ହାଇ କରିଦିଅ। କିଛି ସମୟ ଆମେ ଟିକେ ରେଷ୍ଟ ନେଇଗଲୁ। ତ ପାଣି ପିଆ ପିଇ କରିସାରିଲା ପରେ ପୁଣି ଆଗକୁ ଚାଲିଲୁ। ଥକା ତ ଲାଗୁଛି, କ'ଣ କରିବା? ଠାକୁରଙ୍କ ପାଖକୁ ଆସିଛେ ତ ଦର୍ଶନ କରିକି ନିହାତି ଆମେ ଯିବୁ। ତ ଏପଟେ ଦେଖନ୍ତୁ, ଝରଣାରେ କେତେ ଲୋକ ଗାଧଉଛନ୍ତି ଏଠି। ବଢ଼ିଆ ଲାଗୁଛି। ମା, ସେ ଉପରୁ କେତେ ଜୋରସେ ପାଣି ଆସୁଛୁ ମାନେ ଝୁନୁ, ସେ ଉପରୁ ଦେଖନ୍ତୁ।
ତଥାପି ଲୋକ ଅଛନ୍ତି।
ତ ଏପଟେ ବି କେତେ ଜୋରସେ ପାଣି ଆସୁଛି। ଆସ ଖୁଡ଼ି, ଆସ।
ଆଉ କେତେ ପାହାଚ।
ଇଚ୍ଛା ହଉଛି ଗାଧୋଇବା ପାଇଁ ନା?
ଗାଧେଇ ପାରିବାନି।
ମା, କେତେ ଉପରୁ ଗୋଟେ ପାଣି ଆସୁଛି।
କେତେ ଦ୍ରୁତ ଗତିରେ ଅଛି ପାଣି।
ମା, ଖରା ଏତେ ଜୋରସେ ହେଲାଣି, ତ ଦ୍ୱିପହର ହେଇଗଲାଣି, ଗୋଟେ ଖଣ୍ଡେ ହେଲାଣି। ଆମେ ଆଗକୁ ଯିବା।
ସାରିପାରିବା ତ ପାହାଚ।
ତ ଝୁନୁ ଆଗରେ ଡେଉଁଛି। ଝୁନୁ, ଡେଇଁ ଡେଇଁକା ଚାଲିଲୁ। ଏତେ ସୁନ୍ଦର ଜାଗା, ଯାହା ହଉ, ଆପଣମାନେ ବି ଥରେ ଆସିକି ଏଠି ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଜାଗା। ଏଠି ଗୋଟେ ମନ୍ଦିର ବି ଅଛି। ବାପରେ! ଉଫ୍, ଆହୁରି ଉପରକୁ ଦେଖନ୍ତୁ କେତେଟା ଷ୍ଟେପ୍ ରହୁଛି। କାଠ ସବୁ ବୋହିକି ନେଇଯାଉଛନ୍ତି ନା, ଜଙ୍ଗଲରୁ ସବୁ କାଠ ନେଇକି ଆସୁଛନ୍ତି।
ଯିବା।
ଯାଉ, ଏଇଠି ଟିକେ ଗଛ ଅଛି ବୋଲି ଛାଇ ଅଛି ନା।
ଚାଲ ଚାଲ, ଆଉ ଥରେ ଚାଲ ଚାଲ।
ଆଉ ଥରେ ଯିବ? ଚାଲ ଚାଲ। ମାମୁନୁ, ଆଚ୍ଛା ଆଚ୍ଛା। ତ ସେଠି ସେମାନେ ରହିଗଲେ ମନ୍ଦିର ପାଖରେ। କାଠ ଦେଖୁଛନ୍ତି, ପୋଛା କରିକି ନେଇକି ଯାଉଛନ୍ତି। ବଣରେ ସବୁ ଆଣୁଛନ୍ତି କାଠ ନା। ଏଟା ଆରପଟେ ଆସିଲା ବେଳକୁ ଏପଟେ ରାସ୍ତାଟା ନା, ତଳକୁ ପୁରା ଗୋଡ଼ି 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 ଗୋଡ଼ିକି ଆସିବ। କେତେ ସୁନ୍ଦର ଥଣ୍ଡା ଲାଗୁଛି ନା? ବହୁତ ବଢିଆ ଥଣ୍ଡା। ଗରମ ହଉନି ନା? ହଁ ନା, ହବନି। ତ ଏଇଠି ରହିଯାଉନୁ ଶୁଣୁ।
ସେ ରହିଯା। ଏଠି ଝିଅ ଆସୁଛି। ମାମୁନୁ, ଦେଖିକି ଆସ ମା। ମୋ ମାମୁନୁ ନିଜେ ଆସୁଛି ଚାଲି ଚାଲି। ଧନ, ନିଜେ ଆସୁଛ, ହଁ ନା? କଣ ଖାଉଛ ନୟା? ହଁ ନା? ବାବୁଙ୍କର ଆଜି ଦେଖନ୍ତୁ ପୁରା ଫୁଲ ଗେଟଅପ୍, ପୁରା ଗେଟଅପ୍ ନେଇ ବାବୁ ପୁରା ଇନ୍ ଫିନ୍ କରିକି ଆସୁଛନ୍ତି। ନହେଲେ ତ ସବୁବେଳେ ଲାପଟପ୍ ପାଖରେ ହିଁ ବସି ବସି ତାଙ୍କ ଦିନ ଯାଏ। ତ ଏପଟେ ଆମେ ଜୋତା ରଖିଦେବୁ।
ଡାହାଣ ପଟେ ପଳାଅ, ଡାହାଣ ପଟେ।
ଦେଖନ୍ତୁ, ସେପଟେ ଦେଖାଯିବନି। ମାମୁନୁ।
ଆ ଭିତରେ ଲୋକ ସବୁ ପଶିକି।
ତ ଏଇଠି ଲିଙ୍ଗ ଅଛି, ସାତଟା ଲିଙ୍ଗ ଯୋଉ, ପାଞ୍ଚଟା ନା, ପାଞ୍ଚଟା ନା କକା, ସେଇଠି ନା?
ତା ଭିତରେ।
ପାଞ୍ଚଟା ଲିଙ୍ଗ ଯୋଉ ପଞ୍ଚଲିଙ୍ଗେଶ୍ୱର, ତ ସେଇଟା ହଉଛି ସେଇଠି ଅଛି। ତ ଯିବା ଏବେ।
ଏବେ ଖାଲି ପାଦରେ ଚାଲିବା ଅଭ୍ୟାସ।
ଏବେ ଦେଖନ୍ତୁ, ଏଠି ଭୋଗ ଏପଟେ ବି ବିକ୍ରି ହଉଛି। ତ ଏପଟେ ହିଁ ଦେଖନ୍ତୁ, ନନା ସବୁ ବସିଛନ୍ତି ପୂଜା କରିବା ପାଇଁ। ବୃଷଭ। ମାମୁନୁ ମା, ମାମୁନୁ ମା, ଏପଟେ ଅନା ତ, ଅନା ଟିକେ। କୋଉଠିକି ଆସିଛ ମାମା? ଧନ, କୋଉଠିକି ଆସିଛ ଲୋ? ଠାକୁର ଦେଖିବା ପାଇଁ। ହଁ, ତ ଏଇଠି କକା କେଇଠି, ମାନେ ପାଞ୍ଚଟା ଲିଙ୍ଗ ଯୋଉ ସେଇଠି ତଳକୁ ସେପଟେ।
ଭାଉଜ, ଦେଖ ସେଇଠି।
ତ ଏଇଟା ହଉଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର, ମାନେ ତାଙ୍କ ଯୋଉ ଝରଣା ସେଠି ବହୁଛି, ତ ସେଇଠି ହଉଛି ପାଞ୍ଚଟା ଲିଙ୍ଗ ଅଛି। ପଞ୍ଚଲିଙ୍ଗେଶ୍ୱର, ଯାହାଫଳରେ ତାଙ୍କ ନାଁ ଦିଆହେଲା ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ବାବୁ ହେରିକା ସେପଟେ ଯାଇଛନ୍ତି। ଝିଅ ଯେହେତୁ ଏତେ ବଦମାସ ହେଉଛି, ତ ମା ଝିଅ ଆମେ ଏଇଠି ବସି ପଡ଼ିଛୁ। ଏପଟେ ଖାଲି ପାହାଡ଼, ଗଛ। କେତେ ଲୋକ ବାହାରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଝୁନୁ, ଏପଟେ ଟିକେ ଅନା ତ, ଅନା। ତ ଆସନ୍ତୁ, ଏବେ ଆମର ସବୁ ପୂଜାପୂଜି ସରିଗଲାଣି, ତ ଯିବା ଆଗକୁ। ଆଗରେ କ'ଣ ଆସନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ବାପରେ, ଏତେ ପୁରା ଗୋଳି ରାସ୍ତା ଭଳିଆ ହେଇଛି।
ଆଉ ଆଗକୁ ଅଛି।
ଲୋ ମାଲୋ, ଏପଟେ ଜଣେ ଲୋକ ଯିବା ବି ବହୁତ କଷ୍ଟ। ରାମ ସୀତାଙ୍କ ଗୋଟେ ମନ୍ଦିର ଅଛି ଉପରେ। ରାମ ସୀତା ମନ୍ଦିର। ଆଗକୁ ଯିବା। ଦେଖନ୍ତୁ କେତେ ବଣ। ଆସିଛ ନା ଆଗରୁ କେବେ ପଞ୍ଚଲିଙ୍ଗେଶ୍ୱର ଆସିଥିଲ ନା?
ଆସିନି ନା। ସେ ଆମ ଘର ପାଖରେ ଜଙ୍ଗଲ ଅଛି, ଆମେ ଜଙ୍ଗଲ ଫି ବର୍ଷ ମକର ସଂକ୍ରାନ୍ତି ଯାଉ।
ହଁ, ଏଠି ମକର ବି ହୁଏ?
ହଁ, ଏଠି।
ହଁ ନା? ହଁ, ତାହେଲେ ମକରକୁ ପୁଣି ଖୁଡ଼ି ଆଉଥରେ ଆସିବ ଆଉ। ଅଛନ୍ତି କକା ହେରିକା ସେପଟେ ଅଛନ୍ତି ନା? ପାଇଯାଇଛୁ। ହଁ। ହ୍ୟାଲୋ, ହଁ ମାମୁନୁ, ହଁ। ଝୁନୁ, ଆଗ ଟିକେ ମା ସାଙ୍ଗରେ ନେ ତ।
ଫଳ ଖାଇଥାନ୍ତେ, ଲିଚୁ କୋଳି ନାଇଁ, କଣ୍ଟା କୋଳି ଗୋଟେ। ମାଲୋ, ଇଏ ତ ଥରେ ଯିଏ ହଜିଯିବ ମାନେ ଆଗକୁ ତାକୁ ପାଇବା ବହୁତ ମୁସ୍କିଲ। କେଇଠି ଅଛନ୍ତି ରେ ତୋ ଭାଇ ଏକା ମା କୋଉଠି? ଆଉ କେତେ ବାଟ ରହିଲାଣି କିସ ସେଇଆ ବା। ତ ଏବେ ଦେଖନ୍ତୁ, ଯାହା ବି ହଉ କେତେ ମାନେ ବାଧା ବିଘ୍ନ ସହିକି ଆମେ ଆସିକି ପହଞ୍ଚିଗଲେ ଝରଣା ପାଖରେ। ମା, ପାଣି ଦେଖିବା ପାଇଁ ଗାଧୋଇବା ପାଇଁ ଇଚ୍ଛା ହେଲାଣି ପାଣି ଦେଖିକି। ଯେନୁ ଗାଧେଇବୁ ନା? ଗାଧଉନୁ ଟିକେ ମାମୁନୁ। ଆଜ୍ଞା, ସେ ତାଙ୍କ ବୃଷଭ ବସିଛନ୍ତି। ତ ଲିଙ୍ଗ ବି ଏଠି ଅଛି ପଞ୍ଚଲିଙ୍ଗେଶ୍ୱରରେ। ଉପରକୁ ଆହୁରି କେତେ ମାନେ ଜଙ୍ଗଲ ଅଛି ଏଠି। ଏ ଆଉ ଉପରେ ଛେଳି ଚରୁଛି ପାହାଡ଼ ଉପରେ।
ଆହୁରି ମନ୍ଦିର ଅଛି।
ନା, ଆଉ ଯିବାନି। ଝିଅ ଏଠି ନାଚୁଛି। ପାଣି ଏତେ ଥଣ୍ଡା, ମାନେ ଫ୍ରିଜ ପାଣି ଯେମିତି ସେଇ ପାଣି ଭଳିଆ ଲାଗୁଛି, ପୁରା ଥଣ୍ଡା।
ହେ, ପଡ଼ିଛୁ। ସେଇଟା ପଥର ବା ସାଙ୍ଗେ ସାଙ୍ଗେ ଫାଟିଯିବ।
ପଡ଼ିବୁ।
ହୁଁ।